ତମର ଜଷ୍ଟ ଯାଇଛି। ଦେଖିପାରିଲିନି କି ଜାଣିପାରିଲିନି। କହିଲେ ଆମେ ଜାଣିପାରୁନୁ।
ଭଲ ପାଇକି ଯୋଉ ବାହା ହେଇଥିଲେ।
କାଲି ସକାଳେ ରାତିରେ ଫୋନରେ କଥା ହେଉଥିଲେ ଛାତ ଉପରେ। ମୁଁ ଡାକିଲି ଖାଇବାକୁ, ମୁଁ କହିଲି ଆସ ଖାଇବ ବୋଲି। ନା ତୁ ଚାଲେ, ମୁଁ ଯାଉଛି ଖାଇବି କହିଲା। ମୁଁ ସେଇଠୁ ଶୋଇଥିଲି, ଆଇଲେ ଦୌଡ଼ିକି। ମୁଁ କହିଲି କ'ଣ ହେଲା? ନା ମୁଁ ଆଉଛି, ତୁ ଖାଇବାକୁ ବାଢ଼ିଥା। ମୁଁ ଖାଇବାକୁ ବାଢ଼ିଛି। ସେଇଠୁ କହିଲେ ତୁ ଖାଉଥା, ନହେଲେ ମୁଁ ଆଉଛି, ଆଉ ସାଙ୍ଗ ହେଇକି ଖାଇବା ରହ, ନହେଲେ ସାଙ୍ଗ ହେଇକି ଖାଇବା କହିଦେଇକି ଗଲେ। ମୋତେ କହିଲେ ଗଞ୍ଜି କାହିଁ? ମୁଁ କହିଲି ଗଞ୍ଜି ମୁଁ ଦେଖିନି, ତମେ ଜାନି କୁଆଡ଼େ ଯାଉଛ ଜାଣିନା, ମୁଁ ଏଇଠୁ ଆଉଛି କହିକି ସାଙ୍ଗେ ସାଙ୍ଗେ ଗଲେ। ବୋଉ ସେଇଠୁ ଦାଣ୍ଡରେ ଥିଲେ। ବୋଉ କହିଲେ କାହିଁ ଯାଉଛୁ, କାହିଁ ଖୋଜୁଛୁ, କାହିଁ ପାଟି କରୁଛୁ କହିକି ଗଲେ। ନା ମୁଁ ଝାଡ଼ା ଯାଉଛି, ଝାଡ଼ା ବସିକି ଆସିବି କହିକି ଗାମୁଛା ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଗଲେ। ବୋଉ ସେଇଠୁ ରାଗରେ କବାଟ ଦେଇଥିଲେ। ସେଇଠୁ 11ଟା ହେବ ରାତି, ସେଇଠୁ 11ଟା ରାତିରେ ସେଇଠୁ ବୋଉ ଫୋନ୍ କଲେ। 11ଟା ପରେ ଫୋନ୍ କଲେ, ଫୋନ୍ ଆଉ ଉଠଉନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ଫୋନ୍ ଉଠଉନାହାନ୍ତି। ସେଇଠୁ ଆମ ଗାଁର ଜଣେ ପେମା ଦଳେଇ ବୋଲି ସେ ଆସିକି ଝରକା, ମୁଁ ଶୋଇଲା ଘର ଝରକା ବାଡ଼େଇଲେ। ମୋତେ ଡର ମାଇଲା। ମୁଁ କହିଲି କିଏ, ଚାଙ୍କ ପାଟି ତ ଶୁଭୁନି ଝରକା। ମୁଁ ବୋଉଙ୍କୁ ଡାକିଲି, ମୁଁ କହିଲି ବୋଉ, ଆଉ ଇଏ କିଏ ଗୋଟେ ଡାକୁଛି, ଆସିଲ। ବୋଉ ସେଇଠୁ କବାଟ ଖୋଲିଲା ବେଳକୁ ସେ ଦାଦା କହିଲେ ଆଉ ଯାଇକି ବବୁଲୁ କାହିଁ ସେଠି ଶୋଇଛି, ଯାଇକି କେନାଲ ବନ୍ଧରେ ପଙ୍କ ଗାଧୋଇକି ଆସ ଦେଖିବ। ଆମେ ଗଲା ବେଳକୁ ମରିକି ଶୋଇଛି। ମୋ ପୁଅ, ମୋ ସ୍ୱାମୀ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ, ସେ ପ୍ୟାଣ୍ଟକୁ ବାଡ଼େଇକି ଫଟେଇ ଦେଇଛନ୍ତି। ତପୁ କଣ୍ଟରେ ତପୁ ମଳିକ, ଦୀପୁ ମଳିକ, ଗୁରିଆ ମଳିକ, ତା ତପୁ ମଳିକ ସ୍ତ୍ରୀ ସବିତା ମଳିକ, ତା ଭାଣିଜୀ ମୀରା ମଳିକ, ସେଇମାନେ ଫୋନ କରନ୍ତି। ମୋ ସ୍ୱାମୀ ମୁଣ୍ଡକୁ ଖରାପ କରିଦେଇଛନ୍ତି। ମୀରା ମଳିକ, ସବିତା ମଳିକ ଦିନ ରାତି ଫୋନ କରିବେ। ମୁଁ ବକିଲି ବୋଲି ଥରେ ଫୋନ କରିଥିଲା ସେ ସବିତା ମଳିକକୁ, ମିତା ମଳିକ, ମୀରା ମଳିକକୁ ଫୋନ କରିଥିଲେ। ମୁଁ ବକିଲି ବୋଲି ମୋ ସ୍ୱାମୀକି କହିକି ଦେଲେ, ବତେଇଲେ ତୋ ସ୍ତ୍ରୀ ଆମକୁ ଫୋନ କରୁଛି, ଆମେ ଫୋନ କଲେ କ'ଣ?
ହଁ, ମୋ ନାଁ ବିବେକାନନ୍ଦ ପାଇକରା। ପୁଅକୁ ଡାକିଲା ତା ସ୍ତ୍ରୀ, ଯେଉଁ ତପନ ମଳିକ ସ୍ତ୍ରୀ ଡାକିଲା ଫୋନ୍ କରିକି। ଇଏ ଫୋନ୍ କରିବା ଭିତରେ ଇଏ ଘରୁ ବାହାରି ଯାଇଛି 11ଟା ଭିତରେ। ଯାଇକି ଯେତେବେଳେ ଯାଇଛି ସେ କେଲାଣ ବନ୍ଧ ଠିକି, ସେତିକି ବେଳେ ତପନ, ତା ଭାଇ, ତା ପରିବାର ଯାକ ସମସ୍ତେ ସେ ଲୁଚି ଛପିକି ସେଇଠି ରହିଥିଲେ। ସେ ଇଏ ଯେତେବେଳେ ଡାକି ଦେଇଛି, ତା ସ୍ତ୍ରୀ ଡାକି ଦେଇଛି, ଇଏ ଯାଇଛି, କାହିଁ ଡାକିଲା ବୋଲି କହିକି ଯାଇଛି। ଗଲା ଆସୁ ତାକୁ ଧରି ପକେଇଛନ୍ତି। ଧରି ପକେଇକି ସେଇ ତ ଆମ କ୍ଲବ ଘରଟି ତାକୁ ମାରି ଦେଇଛନ୍ତି ଆଉ ତଣ୍ଟି ଚିପିକି। ଆଉ ସିଏ ତାଙ୍କର ଆଗରୁ ଟିକେ ଫୋନରେ କଥାବାର୍ତ୍ତା ହୁଅନ୍ତି। ତା ସ୍ୱାମୀ ତାକୁ ସନ୍ଦେହ କରେ। କାହାକୁ? ତା ସ୍ତ୍ରୀ। ତା ସ୍ତ୍ରୀକି ବାରମ୍ବାର ବାଡ଼େଇକି 5 ଥର ଇଏ ଥାନାରେ ଫାଇନାଲ କରିଛନ୍ତି। 5 ଥର ଫାଇନାଲ କରିବା ପରେ ସିଏ ଥାନାବାଲା ଫାଇନାଲ କରି ଛାଡ଼ିଦେବେ, ତା ସ୍ତ୍ରୀ ଫୋନ୍ କରିବ ଆମ ଟୋକା ପାଖକୁ। କାହିଁକିନା ପଇସା ଯେତେବେଳେ ଦରକାର ପଡ଼ୁଛି, ସିଏ ଇଏ ଦେଉନି, ତପନ କଣ୍ଡରା ଦେଉନି। ୟାଠୁ ପଇସାଟା ସିଏ ମାଗିକି ନିଏ, ମୋତେ ଅମୁକ ଦିଅ, ସମୁକ ଦିଅ, ଖର୍ଚ୍ଚ କରିବି ବୋଲି। 5 ଲକ୍ଷ ଟଙ୍କା ପାଖାପାଖି ସିଏ ଖର୍ଚ୍ଚ କରିଦେଇଛି। ମୁଁ ଜମି ବିକିକି 10 ଲକ୍ଷ ଟଙ୍କା ମୋ ଭାଗ ପଡ଼ିଥିଲା। ମୁଁ ସେ ଭାଗରୁ ତା ଆକାଉଣ୍ଟରେ ରଖିଥିଲି 5 ଲକ୍ଷ ଟଙ୍କା। ଆଉ ଆଗରୁ ସେ ବାଇକ୍ଟାକୁ ହାଣିକି ଗୁଣ୍ଡ ଗୁଣ୍ଡା କରିଦେଇଥିଲେ। କିଏ? ଭରତ ମଳିକ ଆଉ ତପନ ମଳିକ ଆଉ ଇଏ ତିନି। ମୁଁ ଗଲା ଆସକୁ ପେମା ଦଳେଇ, ପ୍ରମୋଦ କୁମାର ଦଳେଇ, ସିଏ ଆମ ଘରକୁ ଯାଇ କହିଲା ଯେ ତମ ପୁଅ କ'ଣ ଶୋଇଛି ଚାନ୍ଦିନୀ ଉପରେ, ଯାଅ। ମୁଁ ଗଲା ଆସୁ ପୁଅ ତ ମାରିକି ତା ମୁଣ୍ଡ ଠେଇ ଗୋଟା ଗାମୁଛା ଦେଇକି ଶୁଆଇ ଦେଇଛନ୍ତି। ଆଉ ଏ 4 ଜଣ ଯାକ ଆଉ 5 ଜଣ ଇଏ ହେଉଛି ତିନି ବାପ ପୁଅ ତିନି, ଆଉ ତା ସ୍ତ୍ରୀ, ଆଉ ସେ ଭାଣିଜୀ, ଆଉ ସେ କାଉ ମଳିକ, ଆଉ 5 ପରିବାର ଯାକ ତ ମାରିଦେଇଛନ୍ତି ମୋ ପୁଅକୁ। ଆଉ କହିବି କାହାକୁ? ପରିବାର ଯାକ ତଣ୍ଟି ଚିପିକି ମାରିଛନ୍ତି। ତା ହାଇ ଡୁସ୍ଟାକୁ ଗୋଡ଼ ପକେଇକି ତା ବେକରେ ପାଟିରେ ବାନ୍ଧି ଦେଇଛନ୍ତି ଗାମୁଛା, ତାରି ଗାମୁଛାଟାକୁ ବାନ୍ଧି ଦେଇଛନ୍ତି, ବାନ୍ଧି ଦେଇକି ତାକୁ ମାରି ଦେଇଛନ୍ତି।